ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଥଯାତ୍ରା ସ୍ପେସିଆଲ କରଞ୍ଜି ପିଠା। ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Rath Yatra to all of you. ଦେଖିପାରୁଥିବେ, ଏଇ କରଞ୍ଜି ପିଠାଟିକୁ କେତେ ଖାସ୍ତା ହେଇଛି ଦେଖିପାରୁଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ କରି ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି ସୁଆଦିଆ କରଞ୍ଜି ପିଠାର ରେସିପିଟିକୁ ଆମେ ତିଆରି କରିନେବା ବା ତା'ର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଫାଷ୍ଟ ଏଠି ଆମେ ମଇଦା ନେଇଯିବା 2 କପ୍। ଦେଖିପାରୁଥିବେ, ଏଇ ମେଜରିଂ କପ୍ରେ ମୁଁ 2 କପ୍ ନେଇଛି। ମଇଦା ଆମେ ଯେତିକି ନେବା, ତା'ର 1/3 କପ୍ ଆମେ ଗୁଆ ଘିଅ ନେଇଯିବା। ଘିଅଟି ଦେବା ଦ୍ୱାରା ଖାସ୍ତାଟି ବହୁତ ଭଲ ହୁଏ। ଲୁଣ ଆମେ ସାମାନ୍ୟ ଟିକେ ପକାଇବା। ଏବେ ଆମେ ଘିଅ ସହିତ ମଇଦାଟିକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଯେତେ ଆପଣମାନେ ଭଲ ଭାବେ ଗୋଳେଇବେ, ଖାସ୍ତାଟି ସେତେ ପରଫେକ୍ଟ ହେବ, ଆଉ ଖାସ୍ତାଟି ଭଲ ହେଲେ ଆମର କରଞ୍ଜି ପିଠା ମଧ୍ୟ ଏକଦମ ପରଫେକ୍ଟ ହେବ। ଭଲ ଭାବେ ଫେଣ୍ଟି ସାରିଲା ପରେ ହାତରେ ଏମିତି ମୁଠା କରିକି ଦେଖିବେ, ଯଦି ଭଲ ଭାବେ ଆମର ମଇଦାଟି ବାଇଣ୍ଡ ହେଇଯାଉଛି, ତାହେଲେ ଜାଣିବେ ଆମର ଖାସ୍ତାଟି ପୁରା ପରଫେକ୍ଟ ଅଛି। ଏବେ ଏଇଠି ମୁଁ ଦେଖିପାରୁଥିବେ 1 କପ୍ ପାଣି ନେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ପାଣି ଲାଗୁଛି ଆମର ଏଇ ମଇଦା ଚକଟାରେ। ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ। ଚକଟାଟି ଅଲରେଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନର୍ମାଲି ଯେମିତି ପୁରୀ କରନ୍ତି ଘରେ, ସେମିତି ଆପଣମାନେ ଅଟାଟିକୁ ଚକଟିବେ। ଏଠି ଦେଖିପାରୁଥିବେ, ପାଣି ଆମର ପାଖାପାଖି 1/3 କପ୍ ପୁରା ଲାଗିଗଲା, 1 କପ୍ ନେଇଥିଲି। ଏବେ ଏହି ଚକଟାଟିକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ହେଲା ଭିତରେ ଆମେ ଏଠି ପୁର ପ୍ରସ୍ତୁତ କରିନେବା। ଫାଷ୍ଟ ଏଠି ଗୁଆ ଘିଅ ମୁଁ 2 ଚାମଚ ଦେଇଛି। ଘିଅଟି ହାଲକା ଭାବେ ଆମର ତାତି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି କିଛି ଅଲମଣ୍ଡ ଆଉ କିଛି କାଜୁ ପକାଇ ନେବି। କିଛି କିସମିସ୍ ମଧ୍ୟ ଏମିତି ପକାଇ ନେବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ଖାଲି ଟିକେ ହାଲକା ଭାବେ ଆମେ ଟିକେ ତାକୁ ଭାଜି ନେଇଯିବା। ବେଶୀ ଭାଜିଲେ ପୋଡ଼ିଯିବ, ଆଦୌ ଭଲ ଲାଗିବନି। ଯଦି ଆପଣମାନଙ୍କ ପାଖରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଥାଏ ତ ନେଇପାରିବେ। ଏଠି ଦେଖିପାରୁଥିବେ, ଭଜାଟି ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ସୁଜି ପକାଇ ନେବା। ଯେଉଁ ମେଜରିଂ କପ୍ରେ ମୁଁ ମାପିକି ନେଇଥିଲି ମଇଦା 2 କପ୍, ସେଇ ମେଜରିଂ କପ୍ରେ ମୁଁ ମାପିକି ହାଫ୍ କପ୍ ସୁଜି ନେଇଛି। ଚିନି ମଧ୍ୟ ମୁଁ ହାଫ୍ କପ୍ ନେଇଛି। ଆପଣମାନେ ଚିନି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ସୁଜି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅଲରେଡ଼ି ଟିକେ ହେଇ ଆସିଲାଣି। ତାପରେ ଆମେ 1 କପ୍ ନଡ଼ିଆର କୋରାକୁ ଦେଇଦେବା। ଦେଖିପାରୁଥିବେ, ଏବେ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚକୁ ମିଶାଇକି ଗୋଟେ ପାଉଡ଼ର କରିକି ରଖିଥିଲି, ତାକୁ ଏବେ ଆମେ ଦେଇଦେବା। ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଲା ପରେ ତାକୁ ଆମେ ଭଲ ଭାବେ ଆଉ ଟିକେ ସବୁଗୁଡ଼ିକ ମିକ୍ସ କରିନେବା। ଏବେ ଆକୁ ଆଉ 1ରୁ 2 ମିନିଟ୍ ପାଖାପାଖି ଟିକେ ଭାଜି ନେଇଯିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀରେ ପ୍ରସିଦ୍ଧ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏଇ ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ମଧ୍ୟ କହିଥାଉ। ଏବେ ଷ୍ଟଫିଂ ରେଡ଼ି, ଆମେ କାଢ଼ି ନେବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଯାଇଛି। ଏଠି ମୁଁ 15 ମିନିଟ୍ ପାଇଁ ଯେଉଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ମଇଦାଟି, ଦେଖିପାରୁଥିବେ। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବେ ଟିକେ ଚକଟି ନେଇଯିବା। ଏବେ ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବା। ଡିଟୋ ଆମେ ପୁରୀ ସାଇଜ୍ର ସେପ୍ର ଗୁଳା ପ୍ରସ୍ତୁତ କରିବା। ତାକୁ ଭଲ ଭାବେ ଆମେ ଟିକେ ଏମିତି ଗୋଲ ଗୋଲ କରିନେବା। ସବୁ ଗୁଳା ଗୁଡ଼ିକ ସେମ୍ ପ୍ରୋସେସ୍ରେ ମୁଁ କରିନେଇଛି। ଦେଖିପାରୁଥିବେ, ପୁରା ପୁରୀ ଟାଇପ୍ର ଗୁଳା କରିଛି। ଏବେ ଆମେ ଗୋଟେ ବେଲଣା ପେଡ଼ି ନେଇଯିବା। ସେଥିରେ ମଇଦାର ଡଷ୍ଟ କିଛି ଦେଇଦେଇକି ତାକୁ ଏବେ ଆମେ ପୁରା ଡିଟୋ ପୁରୀ ଯେମିତି ବେଲନ୍ତି, ସେମିତି ହିଁ ସେପ୍ର ବେଲିବା। ଏଠି ଦେଖିପାରୁଥିବେ, ମୁଁ ବେଲି ନେଇଯାଇଛି ଅଲରେଡ଼ି। ଏଠି ଦେଖନ୍ତୁ, ତାର ଲେୟାର ଗୁଡ଼ିକ କେମିତି କେତିକି ରହିବା ଦରକାର। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ପୁରା ମିଡ଼ିୟମର ସେପ୍ ଦେଇଛି।
ମୁଁ ଆପଣମାନଙ୍କୁ ଦୁଇ ପ୍ରକାର କରଞ୍ଜି ପିଠା କରିକି ଦେଖେଇବି। ଫାଷ୍ଟ ମୁଁ ଆପଣମାନଙ୍କୁ ଛାଞ୍ଚ ମାଧ୍ୟମରେ କରିକି ଦେଖେଇବି। ଛାଞ୍ଚ ଆପଣମାନେ ଯେକୌଣସି କଂସା ବାସନ ଦୋକାନରେ ପାଇଯିବେ, କିମ୍ବା ଆଜିକାଲି ତ ଅନଲାଇନ୍ର ସୁବିଧା ମଧ୍ୟ ଅଛି, ଅନଲାଇନ୍ରେ ମଧ୍ୟ ମଗେଇ ପାରିବେ। ଏବେ ଆମେ ଛାଞ୍ଚ ଉପରେ ପୁରୀଟିକୁ ଥୋଇ ନେବା। ତା ଉପରେ ପୁରା ଭରି ଭରିକି ଆମେ ପୁର ଗୁଡ଼ିକ ଦେଇନେବା। ଦେଖିପାରୁଥିବେ, ପୁରା ଫୁଲ୍ ଫୁଲ୍ କରିକି ପୁର ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତା ସହିତ ଲୁକ୍ସ ମଧ୍ୟ ବହୁତ ହି ଭଲ ଆସିବ। ତାକୁ ଭଲ ଭାବେ ଆମେ ଟିକେ ଭିଡ଼ି ନେଇଯିବା। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ତାକୁ ଆମେ କାଢ଼ି ନେଇଯିବା। ଚାପି ଚାପି ଦେଉଥିବେ ଟିକେ ଭଲ ଭାବେ। ତାପରେ ଆମେ ଟିକେ ତାକୁ କାଢ଼ି ନେଇଯିବା। ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି କାକରାଟିକୁ ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ କେମିତି କରାଯାଏ କରଞ୍ଜି ପିଠାଟି ଦେଖାଉଛି। ଦେଖିପାରୁଥିବେ, ଫାଷ୍ଟ ଆମେ ଗୋଟେ ପୁରୀ ସେମ୍ ପ୍ରୋସେସ୍ରେ ଏମିତି ବେଲି ନେଇଯିବା। ତା ଚାରିପଟରେ ଆମେ ଏମିତି ପାଣି ଟିକେ ଟିକେ ଦେଇଦେବା। ହାତ ପାପୁଲିରେ ତାକୁ ରଖିକି ପୁରୀଟିକୁ ଭଲ ଭାବେ ଆମେ ଟିକେ ପାଣିକୁ ଏମିତି ଦେଇଦେବା। ଦେଖିପାରୁଥିବେ, ପାଣି ମୁଁ ଭଲ ଭାବେ ଦେଇସାରିଲିଣି। ଏବେ ଆମେ ପୁର ଗୁଡ଼ିକ ଦେଇଦେବା। ମନେ ରଖିଥିବେ, ପୁର ଆପଣମାନେ ଯେତେବେଳେ ବି ଦେବେ ପୁରା ଭରି ଭରିକି ଦେଉଥିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତା ସହିତ ଆମର କରଞ୍ଜି ପିଠାର ଲୁକ୍ସ ମଧ୍ୟ ବହୁତ ହି ଭଲ ଆସିବ। ଏବେ ତାକୁ ଆମେ ଭଲ ଭାବେ ଟିକେ ଚାପି ନେଇଯିବା। ଯେହେତୁ ଆମେ ପାଣି ଦେଇଛନ୍ତି, ପୁରା ଇଜିଲି ଚାପି ହେଇଯାଉଛି। ଦେଖିପାରୁଥିବେ, ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଇଜିଲି ଚାପି ହେଇଯାଉଛି। ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ତ କଣ୍ଟା ଚାମଚ ତ ଆଭେଲେବୁଲ୍ ଥିବ। କଣ୍ଟା ଚାମଚ ମାଧ୍ୟମରେ ତା ସାଇଡ଼୍କୁ ଆମେ ଟିକେ ଭଲ ଭାବେ ଏମିତି କରିଦେବା, ଗୋଟେ ଡିଜାଇନ୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସ୍ରେ ଦୁଇ ପ୍ରକାର କରଞ୍ଜି ପିଠା କରି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିକି ଜାଣିପାରୁଥିବେ। ତେଲ କଡ଼େଇଟି ମୁଁ ଏଇଠି ଆଗରୁ ବସେଇ ନେଇଯାଇଥିଲି। ଏବେ ଆମର ତେଲ ତାତି ଆସିଲାଣି। ଏବେ ଆମେ ସବୁ କରଞ୍ଜି ପିଠା ଗୁଡ଼ିକ ପକାଇ ନେବା। ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ବେଶୀ ହାଇ କରିବେନି, ଉପର ପୋଡ଼ିଯିବ, ଭିତର ହେଇନଥିବ, କିମ୍ବା ବେଶୀ ଲୋ ମଧ୍ୟ କରିବେନି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ତ ଆପଣମାନଙ୍କର କରଞ୍ଜି ପିଠା ଏକଦମ ପରଫେକ୍ଟ ହେବ। ଏଠି ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସ୍ରେ ସବୁ କରଞ୍ଜି ପିଠା ଗୁଡ଼ିକୁ ପକାଇ ନେଇଛି। ଏବେ ତାକୁ ଆମେ ଟିକେ ଏପଟ ସେପଟ କରି ନେଇଯିବା। କେତେ ସୁନ୍ଦର ଭାବରେ ଫୁଲୁଛି ସବୁଗୁଡ଼ିକ। ଏବେ ଆମର କରଞ୍ଜି ପିଠା ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କାଢ଼ି ନେଇଯିବା। ସେମ୍ ପ୍ରୋସେସ୍ରେ ଆମେ ସେଇ ତେଲ କଡ଼େଇରେ ଆଉ ବଳକା ରହିଯାଇଥିବା ଆମର କରଞ୍ଜି ପିଠା ଗୁଡ଼ିକ ଆମେ ପକାଇ ନେବା। ଏବେ ଆମେ ତାକୁ ଟିକେ ଏପଟ ସେପଟ କରି ନେଇଯିବା। ଏବେ ହେଇଗଲାଣି ଆମର, ତାକୁ ଏବେ କାଢ଼ି ନେଇଯିବା। କେତେ ପରଫେକ୍ଟ ହେଇଛି ଦେଖିପାରୁଥିବେ ଲୁକ୍ସରୁ। ଫାଇନାଲି ରେଡ଼ି ହେଇଯାଇଛି ଆମର କରଞ୍ଜି ପିଠାଟି। ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ କେତେ ଖାସ୍ତା ହେଇଛି ଆଉ କେତେ ପରଫେକ୍ଟ ହେଇଛି। ପୁର ଗୁଡ଼ିକ ମଧ୍ୟ ଭରି ଭରି ରହିଛି। ଖାଇବା ପାଇଁ ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଘରେ ସିଓର ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.